ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ ନୃସିଂହପ୍ରସାଦ ଗ୍ରାମରେ ରେଳ ପ୍ରକଳ୍ପ ଓ ଜାତୀୟ ରାଜପଥକୁ ନେଇ ସମସ୍ୟା। ଗ୍ରାମଟିରେ ବହୁ ଚାଷୀ ବସବାସ କରନ୍ତି। ରେଳ ଲାଇନ୍ ଯିବା ଫଳରେ ଗ୍ରାମରେ ଥିବା ଚାଷ ଜମିରୁ ଧାନ ଅମଳ କରି ଘରକୁ ଆଣିବା ପାଇଁ ରାସ୍ତା ସବୁ ବନ୍ଦ ହୋଇଯିବ। ସବୁଦିନ ପାଇଁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ସେହିପରି ଗ୍ରାମ ଭିତରେ 53 ନମ୍ବର ଜାତୀୟ ରାଜପଥ ମଧ୍ୟ ସମସ୍ୟା ସୃଷ୍ଟି କରୁଛି।
ଦାବି ହେଉଛି, ରେଳ ଦ୍ୱାରା ଆମ ଗାଁ ଯେଉଁ ଡିଭିଜନ ହେଉଛି, ଶସ୍ୟ ଆସିବା ପାଇଁ ଯେଉଁ ପ୍ୟାସେଜ ନିର୍ମାଣ ସେ କରୁଥିଲେ ତାକୁ ସ୍ଥଗିତ କରିଛନ୍ତି, ଉଠାଇ ନେବାକୁ ଚାହୁଁଛନ୍ତି, କରିବେ ନାହିଁ କହୁଛନ୍ତି। ଆମେ କହୁଛୁ, ଯଦି ବେଡ଼୍ ଠିକ୍ ନ ହେଉଛି, ଉଚ୍ଚତା ନ ହେଉଛି, ତାକୁ ଅଣ୍ଡରଗ୍ରାଉଣ୍ଡ କରନ୍ତୁ, ମାଣିକିଆ ପୋଖରୀରେ ପାଇପ୍ ଯୋଗେ ଜଳକୁ ନିଷ୍କାସନ କରନ୍ତୁ ଏବଂ ଦୁଇ କରେ ଦୁଇଟି ସର୍ଭିସ୍ ରୋଡ଼ କରିକିରି ଆମର ମୁଖ୍ୟ ରାସ୍ତାକୁ ସଂଯୋଗ କରନ୍ତୁ। କିମ୍ବା ଯଦି ତା ପାସିଂ ନ କରିବେ, ତାହେଲେ ସର୍ଭିସ୍ ରୋଡ଼ କରିକି ମୁଖ୍ୟ ରାସ୍ତାକୁ ସଂଯୋଗ କଲେ ଗୋଟିଏ ପ୍ରଥମ ଗେଟ୍ ଟିକେ ଉଠାଇ ଦେଇକରି ଗୋଟିଏ ପାସିଂ ବ୍ୟବସ୍ଥା କରନ୍ତୁ, ଓଭରବ୍ରିଜ୍ ବ୍ୟବସ୍ଥା କରନ୍ତୁ।
ଉଭୟ ପାର୍ଶ୍ୱରେ ଥିବା ଜନବସତିର ମଧ୍ୟସ୍ଥଳୀ ଗୋଡ଼ା ଛକ, ଯାହାକି ଟାଟା ମାଇନ୍ସ, କାଳିଆପାଣି, ଯାଜପୁର ରୋଡ, ଇମ୍ଫା, ସରୁଆବିଲ ବିଭିନ୍ନ ଖଣିଗୁଡ଼ିକୁ ଯିବା ପାଇଁ ଏକମାତ୍ର ସଂଯୋଗୀକରଣ ରାସ୍ତା। ବିଭିନ୍ନ ପ୍ରକାରର ଦୁର୍ଘଟଣାକୁ ଏଡ଼ାଯାଇ ପାରିବ ନାହିଁ। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଗୋଡ଼ି ଛକରେ ଏକ ଗୋଲେଇ ଛକ ନିର୍ମାଣ କରାଯାଉ। ଜନସାଧାରଣଙ୍କ ସୁବିଧା ପାଇଁ ଗ୍ରାମ୍ୟ ମଙ୍ଗଳ କମିଟି ସରକାରଙ୍କ ନିକଟରେ ଏହି ଦାବି ରଖିଛନ୍ତି।
ଆମ ଗ୍ରାମର 90 ଭାଗ ଲୋକ ଚାଷ କରନ୍ତି। ଆଚ୍ଛା, ଚାଷ ଜମିରୁ ଉତ୍ପନ୍ନ ଶସ୍ୟ ଆମର ଆସିପାରୁନି। ରେଳ ପ୍ରକଳ୍ପ ହେବା ଦ୍ୱାରା ଏହା କ୍ଷତିଗ୍ରସ୍ତ ହେଉଛି। ତାପରେ ଆମର ଯେଉଁ ପ୍ୟାସେଜ୍ ହେଉଛି, ଆମର ଗୋଟେ ଅଣ୍ଡର ପ୍ୟାସେଜ୍ ହେଉ କିମ୍ବା ଓଭରବ୍ରିଜ୍ କରନ୍ତୁ, ଯାହା ବିଭାଗୀୟ ଅଧିକାରୀ ଉଚିତ ମନେ କରନ୍ତୁ, ନିହାତି ସେ ଜିନିଷ କରିବା ଉଚିତ। ଆଉ ଆମର ଯେଉଁ ରାଜରାସ୍ତା ରହୁଛି, NH passing ପାଇଁ ସେ ଗୋଲେଇ ଛକ କରନ୍ତୁ କିମ୍ବା BUP ଦିଅନ୍ତୁ, ସେଇଟା ଆମର ଦାବି ରହୁଛି।
ଢେଙ୍କାନାଳ ଭୁବନରୁ ଗୌତମ ପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।